ଭଗବାନଙ୍କର ମିଳନ ପ୍ରଭୁ ଇଏ ମାନେ ସମସ୍ତଙ୍କ ହୃଦୟରେ ରାମ ନାମ ଦେଖାଯାଉଛି। ଇଏ ଯୋଉ ପ୍ରଭୁ ରାମଙ୍କର ଆଜି ଯୋଉ ଜନ୍ମ ଉତ୍ସବ, ତାର ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ ପାଇଁ ଏ ଭେଷ ଧରି ଆମେ ଅଯୋଧ୍ୟା ଯାଇଛୁ, ପୁରୀ ଯାଇକି ଏମିତି ପ୍ରଭୁଙ୍କର ଲୀଳା ଚାଲିଛି ଏମିତି। ଆଉ ରାମ ସେ ବଡ଼କର ରାମ କି ନାମ ହେ, ବୋଲୋ ପ୍ରେମ ସେ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନା, ଆମକୁ କେମିତି ମୁଣ୍ଡିଆ ମାରିଲେ? ମୁଣ୍ଡିଆ ମାରିଲେ ସେ ପ୍ରଭୁ ମହାବୀରଙ୍କ ଯାହା ଭେଷ ଆମେ ଧରୁଛୁ ତାଙ୍କୁ ମୁଣ୍ଡିଆ ମାରିଲେ। ଆପଣ ବର୍ତ୍ତମାନ ଜଣେ ସାମ୍ବାଦିକ, ଆପଣଙ୍କୁ ଲୋକ ମୁଣ୍ଡିଆ ମାରୁଛନ୍ତି, ବୁଢା ଲୋକମାନେ ମୁଣ୍ଡିଆ ମାରୁଛନ୍ତି, ସେ ଆପଣଙ୍କୁ ମୁଣ୍ଡିଆ ମାରିଲେ? ମୁଣ୍ଡିଆ ମାରିଲେ କାହାକୁ? ନା ସାମ୍ବାଦିକର ପଦକୁ। ଆପଣ ଜଣେ ବୁଢା ଇଏ ଲୋକଟେ ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଦ ତଳେ ପଡୁଛି, କାହିଁକି ପଡୁଛି? ନା ସେ ମୁଖ୍ୟମନ୍ତ୍ରୀ ପଦକୁ ସେ ସମ୍ମାନ ଜଣାଉଛି, ସେ ସାଧାରଣ ମଣିଷକୁ ନୁହଁ। ଆମେ ଜଣେ ତ ସାଧାରଣ ମଣିଷ, ଏ ଯୋଉ ମହାବୀରଙ୍କୁ ଆମେ ଭେଷ ଧରିଛୁ, ସେ ଭେଷକୁ ସେମାନେ ସମ୍ମାନ କରୁଛନ୍ତି। ଆମେ ସେଇଟା କେବେ ମନରେ ଭାବୁନା ସେ ଆମକୁ ପ୍ରଣାମ କଲେ କି ଆମକୁ ଜୁହାର ହେଲେ। ଜୟ ଶ୍ରୀରାମ।
ସେମିତି ତାଙ୍କୁ ଟିକେ ଭଲ ଲାଗେ ମତେ ଜାଣିବା ପାଇଁକା ଆଉ ପ୍ରଭୁ ରାମଚନ୍ଦ୍ରଙ୍କୁ। ସେମିତି ଗୋଟେ ଛୋଟ ଭକ୍ତ ଆଉ କଣ। ହଁ, ସେ ସବୁ ଚିତ୍ରାଳୟରୁ ଅଣା ହେଇଛି, ଏଇଟା ମୁଁ ବନେଇଛି ନିଜେ। ହଁ। ଏ ମାନବ ଜୀବନରେ କଣ ତା ହେଇପାରିବ? ନାଇଁ, ନାଇଁ, ସେମିତି। ହଁ, ସେଟା ସେମିତି ସେ ଚିତ୍ରାଳୟ ଦେଇଛି ନା। ହଁ, ଚିତ୍ରାଳୟ ଦେଇଛି, ନାଇଁ ନିଜେ ନାଇଁ। ହନୁମାନ ତ ସାରା ସଂସାରକୁ ଭଲ ବାର୍ତ୍ତା ଦେବା ପାଇଁକା ହେଲା ମୂଳ କଥା ଆଉ କଣ। ହଁ, ନାଇଁ, ଇଏ ମୋବାଇଲଟା ଟିକେ ପକେଟ ନାହିଁ ତ, ତେଣୁ ରଖା ହେଇଛି। ଆଉ ଇଏ ପାହାଡ଼ ସମାନ, ଇଏ ପାହାଡ଼ ସମାନ। ଏଇଟା ମୋବାଇଲ ପାହାଡ଼ ସମାନ, ଏଥିରେ ସବୁ କିଛି ଅଛି ନା, ଦେଖେଇଦବ ପାହାଡ଼କୁ। ସେ ଥିଲା ତ ଯାହା ଲାଗିଛି ନା, ତାହେଲେ ଥିଲା ଯୋଉ ବାଜା ବଜାଏ ଯୋଉ ଇଏ ସେଇଟା ଥିଲା, ଇଏ ପାହାଡ଼ ଥିଲା, ସବୁ ତାର ତ ସଂସାର। ଶହେ ଜୟରେ, ଜୟ ଜୟରେ। ମୁଁ ଆଧୁନିକ ଯୁଗର ହନୁମାନ ଆଉ କଣ।